ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି, ଏକ ଗାଈ ଚରଉଛନ୍ତି ସେ ଜାଗାରେ ପହଞ୍ଚି ଯାଇଛି ବା ଆମର ଚାଷୀ ଆଜ୍ଞାଙ୍କ ପାଖକୁ। ସିଏ ଗାଈ ରଖିଛନ୍ତି ଆଉ ଛେଳି ବି ରଖିଛନ୍ତି। ତ ଆଜ୍ଞାଙ୍କୁ ପଚାରିବା ଆମେ, ସିଏ କେଉଁ ପ୍ରକାର ଗାଈ ରଖିଛନ୍ତି ଆଉ ଛେଳି ବି କେଉଁ କେଉଁ ଭେରାଇଟିର ରଖିଛନ୍ତି। ଆମେ ସିଧାସଳଖ ଆଜ୍ଞାଙ୍କୁ ପଚାରିବା। ସେଥି ପର୍ଯ୍ୟନ୍ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କୁ ପଚାର। ଆଜ୍ଞା ନମସ୍କାର। ନମସ୍କାର, ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ ଟିକେ କୁହନ୍ତୁ। ରାମଚନ୍ଦ୍ର ମିଣିଆ।
ମିଣିଆକା।
ଆପଣଙ୍କ ଘର ଆଜ୍ଞା?
ଡାମିଲିମା।
ଦାମିଲିମା। ଆଉ ଆପଣଙ୍କ ଜିଲ୍ଲା ଆଜ୍ଞା? ରାୟଗଡ଼ା ବ୍ଲକ, କଲ୍ୟାଣ ସିଂହପୁର।
ରାୟଗଡ଼ା ବ୍ଲକ। କଲ୍ୟାଣ ସିଂହପୁର।
ଆଜ୍ଞା କୁହନ୍ତୁ, ଆପଣ ଗାଈ ରଖିଛନ୍ତି, ଏଟା କୋଉ ଗାଈ ଆଜ୍ଞା? ଦେଶୀ ଗାଈ କି କୋଉ ଗାଈ ଆଜ୍ଞା?
ନାଇଁ, ଦେଶୀ ଗାଈ।
ଦେଶୀ ଗାଈ। ହେଲେ ଦେଶୀ ଗାଈ ଆପଣ ରଖିଛନ୍ତି, ସେଟା ଆପଣ ଦେଶୀ ଗାଈ ରଖିଛନ୍ତି, ଗାଈ ରଖିବା ଦ୍ୱାରା ଆପଣଙ୍କର କଣ କଣ ସୁବିଧା ହଉଛି ଆଜ୍ଞା?
ସୁବିଧା ହଉଛି ବୋଲେ ଆମ ଖତ ପାଇଁ ଗୁଡ଼ିଆ ମଣକୁ ଆମେ ଚାଷ ବାସ କରିବା ଲୋକ, ଚାଷ ବାସ କରିବା ଲୋକ, ଖତ ପାଇଁ ଆମେ ରଖିଛୁ।
ଗାଈ ରଖିବା ଦ୍ୱାରା ଖତ ବି ମିଳୁଛି, ଆଉ ହଳ କରିକି ବି ଚାଷ କରିକି ଖାଉଛନ୍ତି।
ଖତ ବି ମିଳୁଛି। ଚାଷ କରୁଛି।
ତ କୁହନ୍ତୁ ଆଜ୍ଞା, ଆପଣଙ୍କର ଏବେ ବର୍ତ୍ତମାନ କେତୋଟି ଗାଈ ଅଛି?
ଆମର ଏବେ ବର୍ତ୍ତମାନ 10 ପଟ, 10 ପଟ ଥିଲା ଯେ ଏବେ 5 ପଟ ଗାଈ ଅଛି।
5 ପଟ ଅଛି।
ହୁଁ।
ଆଉ ଛେଳି କେତେଟା ଅଛି ଆଜ୍ଞା?
ଛେଳି ଗୋଟେ 7-8 ପଟ ଅଛି।
7-8 ପଟ ଅଛି। ତ କୁହନ୍ତୁ, ଆପଣ ଗାଈ ରଖିବା ଦ୍ୱାରା କଣ କଣ ଲାଭ ହଉଛି?
ଲାଭ କଣ କିଛି ନାହିଁ।
ଚାଷୀ ଭାଇ ମାନେ ତ ଆମର ଚାଷୀ ଆଜ୍ଞା ଅଛନ୍ତି, ତାକେ ପଚାରୁଥିବେ ସେ ଗାଈ ଗୁହାଳଟା କେମିତି କରବାର ଅଛି, ମାନେ ତାକୁ ଗାଈ ମାନେ ଭଲ ରୁହନ୍ତୁ ବୋଇଲେ ଆମେ କେମିତି କରିକି ବନେଇବା ଗାଈ ଗୁହାଳକୁ?
ଗାଈ ଗୁହାଳ
ଗୁହାଳକୁ ଆପଣ କେମିତି ବନେଇଛନ୍ତି ଆଜ୍ଞା?
ଗାଈ ଗୁହାଳକୁ ଟିଣ ଦଉଛନ୍ତି, ଆଉ ସେ ଇଏ ଗାଈ ଗୁହାଳ ଗାଈ ରହିଲା ଭଳିଆ କରୁଛନ୍ତି, ସେଠି ଦିଆ ହଉଛି ସେମିତି।
ଆପଣ କେବେ ଗାଈ ଗୁହାଳ ପାଇଁ ବ୍ଲକରେ ଯାଇକରି କହିଛନ୍ତି କି ଆମର ପଶୁ ଚିକିତ୍ସା ଅଧିକାରୀ?
ନାଇଁ। ନାଇଁ, କହିନି। ଯାଇନି।
ଆପଣ ଥରେ ଯାଇ ଦେଖନ୍ତୁ, ସେଠି ଟିକେ ପଚାରନ୍ତୁ, ଆମର ଗାଈ ଅଛି ଆଜ୍ଞା, ଆଉ ଗାଈ ଗୁହାଳ ମିଳିବ କି ନାହିଁ ବୋଲିକରି ପଚାରନ୍ତୁ, ତାପରେ ଜଣା ପଡିବ।
ହଉ।
ଆଉ କୁହନ୍ତୁ ଆଜ୍ଞା, ଗାଈ ମାନଙ୍କୁ ଆପଣ ତ ରଖିଛନ୍ତି, ଏଟା ଚରେଇବା ପାଇଁ କୁଆଡେ ନଉଛନ୍ତି କି ଏମିତି ଗୁଡ଼ିଆରେ ଚରଉଛନ୍ତି ନା କେମିତି?
ଗୋଡିଆ ନାହିଁ, ଆଉ ଏବେ ତ ଜାଗା କିଛି ନାହିଁ, ଏଇଟା କପା ବେଶୀ ଚାଷ କରୁଛନ୍ତି, ଜଙ୍ଗଲରେ ନେଇକି ଚରଉଛୁ।
ଜଙ୍ଗଲରେ ନେଇକି ଚରଉଛନ୍ତି। ଆଉ କୁହନ୍ତୁ ଆଜ୍ଞା, ଆପଣ ତ ଜଙ୍ଗଲ ନେଇକରି କହୁଛନ୍ତି, ହେଲେ ଆଗରେ ଗାଈ ମାନଙ୍କୁ ଚରେଇବା ପାଇଁ ଜାଗା ବି ଭରପୁର ଥିଲା, ହେଲେ ଏବେ କମି ଯାଇଛି ବୋଲି କରି ଆପଣ ଭାବୁଛନ୍ତି ଆଜ୍ଞା?
ହୁଁ।
କେମିତି କମିଗଲା ଆଜ୍ଞା, ଟିକେ କୁହନ୍ତୁ।
କମିଗଲା ବେଳେ ଏବେ ଟ୍ରାକ୍ଟର ମାନେ ଏଇଟା ସେଟା ବାହାରିଲା, କପା ମାନେ କରୁଛନ୍ତି ବେଶୀ, ଆଉ ଜାଗା ଟିକେ କମିଗଲା।
ବେଶୀ। ଗାଈ ମାନଙ୍କୁ ଚରେଇବା ପାଇଁ ସୁବିଧା ହଉନାହିଁ।
ଅସୁବିଧା ହଉଛି ଗାଈ ମାନେ ଚରେଇବା ପାଇଁ। ଆମେ
କପା ଯେମିତି ବାହାରିଲା, କପା ନ ତସୁନ ମଧ୍ୟ ଘାସ ମରା ମାରି କରି ଲଗେଇ ଦଉଛନ୍ତି।
ଲଗେଇ ଯାଉଛନ୍ତି।
ଆଉ ଟ୍ରାକ୍ଟର ବାହାରିବା ଯୋଗୁ ଟିକେ ଟିକେ ଜାଗା ବି କିଛି ରହୁନାହିଁ।
କିଛି ରହୁନାହିଁ।
ଆଉ ଗାଈ ମାନଙ୍କୁ ଚରେଇବା ପାଇଁ ଟିକେ ଅସୁବିଧା ହେଇଯାଉଛି।
ଅସୁବିଧା ହଉଛି, ଆମେ ଜଙ୍ଗଲ ନେଇକି ଚରେଇକି ଆଣୁଛୁ, ବାନ୍ଧୁଛୁ।
ଆଉ କୁହନ୍ତୁ ଆଜ୍ଞା, ଆପଣ ତ ଜଙ୍ଗଲ ନେଇକରି ଖୋଉଛନ୍ତି, ହେଲେ ଆପଣ ସନ୍ଧ୍ୟା ବେଳେ ସେମାନଙ୍କୁ କଣ ଖାଇବାକୁ ଦଉଛନ୍ତି?
ସନ୍ଧ୍ୟା ବେଳେ କଣ ଖାଇବା ଦଉଛୁ ଯେ ପାଣି ଟିକେ ପକଉଛୁ, ଏ ଇଏ ଆମ ଯୋଉ ଯେତିକି ଇଏ ପାଣି, ତୋରାଣି ପାଣି ଏଇଟା ସେଟା ଦେଇକି ତାକୁ ବନ୍ଧାବନ୍ଧି କରିକି ରଖୁଛୁ।
ତୋରା ପାଣି,
ସକାଳ ପାଇଲେ 10ଟା 11ଟା ବେଳକୁ ନେଇକି ଜଙ୍ଗଲରେ ଚରଉଛୁ।
ଆଉ ସନ୍ଧ୍ୟା ବେଳେ କେତେବେଳେ ଆଣୁଛନ୍ତି ଆଜ୍ଞା?
ସନ୍ଧ୍ୟା ବେଳେ 4ଟା 5ଟା 6ଟା ଭିତରେ ଆଣୁଛୁ।
ଆଣୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଆଜ୍ଞା କହୁଛନ୍ତି ସକାଳେ 10ଟା ବେଳେ ନେଉଛନ୍ତି ଆଉ ସନ୍ଧ୍ୟା 5ଟା ବେଳେ ଆଣିକରି ଘରକୁ ନେଉଛନ୍ତି। ତ ଆଉ ଏମିତି ଖାଇବାକୁ କଣ କେମିତି ଦଉଛନ୍ତି, ଘାସ କି ପାଳ କି ଏମିତି?
ତା ସେ ଗାଈ ମାନେ ଦିନ ଯାକ ଚରେଇବୁ, ସକାଳେ ଆଉ ଚରେଇବାକୁ ନେବୁ, ପାଲ ଥିଲେ ସକାଳେ ଦଉଛୁ।
ପକେଇବ। ପାଳ ଯଦି ରଖିଥିଲେ ଆପଣ ପାଳ ଦେଇପାରନ୍ତି। ଓହୋ, ଠିକ ଅଛି। ଆଉ କୁହନ୍ତୁ ଆଜ୍ଞା, ଗାଈ ମାନଙ୍କୁ ରୋଗ ବେମାର ହେଲେ ଆପଣ ଡକ୍ଟର ମାନଙ୍କୁ ଡାକୁଛନ୍ତି କି ଡାକୁନାହାନ୍ତି?
ନାଇଁ, ଡାକୁଛୁ।
ତ ସେ ଗାଈ ମାନଙ୍କୁ ଇଞ୍ଜେକ୍ସନ ପାଇଁ କେତେ ଦିନ କେତେ ଦିନ ଆପଣ ଇଞ୍ଜେକ୍ସନ ଦେଇ କରାଉଛନ୍ତି?
ଡାକୁଛୁ। ନାଇଁ, ବର୍ଷକୁ ଥରେ ଆସିବେ।
ବର୍ଷକୁ ଥରେ ଆସୁଛନ୍ତି। ସେଟା କେମିତି ରେଟ୍ ନେଉଛନ୍ତି ଆଜ୍ଞା?
ଏଇଟା ଗାଈକୁ 10 ଟଙ୍କା।
10 ଟଙ୍କା ଲେଖା ନେଉଛନ୍ତି।
ଆଉ ଦେଖିକିନା ବହୁତ ଇଏ ହେଇଥିବ ବୋଲେ ଅଧିକ ବି ହଉଛି।
ଅଧିକ ବି ହେବ। ହୁଁ, ଠିକ ଅଛି। ବର୍ଷକୁ ଥରେ ଆସୁଛନ୍ତି। ଆଉ କୁହନ୍ତୁ, ଏ ଛେଳି ମାନଙ୍କୁ ଆପଣ ରଖିଛନ୍ତି, ଏ ଛେଳି କୋଉ ଭେରାଇଟିର ଆଜ୍ଞା? କୋଉ ବ୍ରିଡର?
ସେଟା ଦେଶୀ। ଦେଶୀ।
ଦେଶୀ ବ୍ରିଡର। ଠିକ ଅଛି। ଆମେ ଦେଖିଦେବା ଏବେ କେମିତି ରଖିଛନ୍ତି, ଛେଳିର ହାଇଟ୍ କେତେ ଅଛି ଆଉ ଆପଣମାନେ ଦେଖିପାରିବେ। ଆଉ କୁହନ୍ତୁ ଆଜ୍ଞା, ଆପଣ ଛେଳି କଥା କହିଲେ, ଛେଳି ମାନଙ୍କୁ କେମିତି କୋଉ ରେଟରେ ବିକୁଛନ୍ତି?
ଛେଳି ଦେଖିକିରି ଯାଉ, ସାନ ଛେଳି ହେଲେ, ସାନଟା ହେଲେ 2-3, ଟିକେ ବଡ ହେଲେ, ବଡଟା ହେଲେ 4-5।
ଆଉ ଆପଣ ତ ଗାଈ ରଖିଛନ୍ତି, ଗାଈର ବାଛୁରୀ ମାନେ ଯଦି ଜନ୍ମ ହେଲା, ବାଛୁରୀ ଜନ୍ମ ହେଲେ ଆପଣ ବିକୁଛନ୍ତି କି ସେଟା କେମିତି ରଖୁଛନ୍ତି ଆଜ୍ଞା?
ବିକିଲେ ସେ ନିଜେ ଶିଖାଇଥିବେ ବୋଲେ ସେ ରେଟରେ ଯିବ, ନ ଶିଖାଇଥିଲେ କମରେ ଯିବ, 30।
ଆପଣ କହିବା କଥା, ଆପଣ ଯୋଉ ବାଛୁରୀ ଯଦି ବାହାରିଲା, ଆପଣ ଯଦି ହଳ ଶିଖେଇଥିବେ, ପଶିବା ପାଇଁ ଯଦି ଶିଖେଇଥିଲେ, ସେଟା ଅଧିକ ରେଟରେ ଯିବ।
ଅଧିକ ରେଟରେ ଯିବ।
ଆଉ ଯୋଉଟା ଶିଖା ହେଇନାହିଁ ବା ହଳ ହେଇନାହିଁ, ସେଟା କମ ରେଟରେ।
କମ ରେଟରେ ଯିବ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଆଜ୍ଞା କହୁଥିଲେ ଯୋଉଟା ହଳ ଶିଖେଇଛନ୍ତି ଯୋଉ ବଳଦକୁ, ସେଟା ଅଧିକ ରେଟରେ ଯିବ, ଆଉ ଯୋଉଟା ଶିଖା ହେଇନାହିଁ ଗୋଟେ ବାଛୁରୀ ବା ସେଟା କମ ରେଟରେ
କମ ରେଟରେ ଯିବ।
ତ କୁହନ୍ତୁ ଆଜ୍ଞା, ଆପଣ ତ ଗାଈରୁ ଆପଣ କଣ କଣ ପାଉଛନ୍ତି ଟିକେ କୁହନ୍ତୁ।
ଗାଈ ଆଉ କି ଯୋଉ ବାଛୁରୀ ପାଇଁ ଆଉ ସେ ଛୁଆ ପାଇଁକା ଆମେ ଗାଈ ରଖୁଛୁ।
ଆଉ ଗୋବର ପାଇଁ।
ଗୋବର ପାଇଁ ଏତିକି ଏକା।
ସେ ଗୋବର ଆପଣ କୋଉ କୋଉ ମାନେ କ୍ଷେତ୍ରରେ ପକଉଛନ୍ତି, ମାନେ କୋଉ ଜାଗାରେ?
କେତେ
ମକା ଗୁଡିଆ ହଉ,
ଯୋଉ ପନିପରିବା ଆମେ ଲଗଉଛୁ, ମକା ଗଡ଼ିଆ ହଉ, ଏମିତି ଜାଗାରେ ପକଉଛୁ।
ମକା ଗୁଡିଆ ହଉ, ଏମିତି ଜାଗାରେ ଆପଣ ପକଉଛନ୍ତି।
ହେଲେ ଆମେ ସାର ସେତିକି ପକଉନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସମସ୍ତେ ସାର ନଥିଲେ ହବ ନାହିଁ ବୋଲି କହୁଛନ୍ତି। ଆଜ୍ଞା ମାତ୍ର କହୁଛନ୍ତି ଆମେ ସାର ପକଉନୁ, ଆମେ ପୁରା ଗୋବର ଖତ ପକଉଛୁ ବୋଲିକରି କହୁଛନ୍ତି। ତ ଦେଖନ୍ତୁ ଆପଣ
ଗୋବର ଖତରେ ଆମେ ଚାଷ ବାସ କରୁଛୁ।
ହେଲେ ଯୋଉଟା ଆପଣଙ୍କର ଗାଈର ଗୋବର ବର୍ଷକୁ କେତେ ଟ୍ରାକ୍ଟର ବାହାରୁଛି ଆଜ୍ଞା?
ବର୍ଷକୁ 2-3 ଟ୍ରାକ୍ଟର ବାହାରିବ।
ବର୍ଷକୁ 2-3 ଟ୍ରାକ୍ଟର ବାହାରୁଛି। ସେଟା ଆପଣ ସେଟା ଶୁଖେଇ କରି ଗୁଡିଆରେ ପକଉଛନ୍ତି ନା କେମିତି ପକଉଛନ୍ତି?
ଶୁଖେଇକିରି ଗଡ଼ିଆରେ ଆମେ ପକଉଛୁ, ପକେଇକିନା ଚାଷ ଇଏ ବିହନ ପକଉଛୁ।
ବିହନ ପକଉଛନ୍ତି। ତା ଦ୍ଵାରା ଆପଣ ସେଟା କଲେ ଗଛ ବି ପୁରା କଣ ପୁରା ଗ୍ରୋଥ ହବ, ବେଗି ବେଗି ବଢିବ।
ବଢିବ।
ହଁ, ଠିକ ଅଛି। ଆଉ ଟିକେ କୁହନ୍ତୁ ଆଜ୍ଞା, ଆମର ଯୋଉ ଗୋବର ଖତ ଯଦି ଆପଣ ବିକିଲେ କେତେରେ ବିକୁଛନ୍ତି?
ଆମେ ଗୋବର ଖତ ବିକିବ ନାହିଁ ଆଜ୍ଞା।
ଆପଣ ନିଜ ବିଲରେ ପକେଇବା ପାଇଁ, ଗୁଡିଆରେ ପକେଇବା ପାଇଁ ରଖନ୍ତି।
ନିଜର ବିଲରେ
ଆପଣ ସାର ବ୍ୟବହାର କଣ କରୁଛନ୍ତି କି ନା ଆଜ୍ଞା?
ନାଇଁ।
ୟୁରିଆ ହଉ, ଡିଏପି ହଉ, ଏମିତି?
ସେଟା ଆମେ ସେତିକି ଆମେ କମ ଗୋବର ଖତରେ ଆମେ ଚାଷ।
ଆଣିଲେ ବି କମ। ସେମିତି। ଆପଣ ଗୋବର ବିକନ୍ତି ନାହିଁ, ନିଜ ପାଇଁକା ରଖନ୍ତି।
ନିଜ ପାଇଁ ନିଜେ।
ଆଉ ଏମିତି ପନିପରିବାରେ ବି ଆପଣ ପକଉଛନ୍ତି ଭଲ। ତ କୁହନ୍ତୁ, ଆପଣ ଯଦି ବିକିଲେ, କାଳେ ଯଦି କୋ ଚାଷୀ କି କିଏ ଯଦି ଆସିକରି ଆପଣଙ୍କ ପାଖରୁ କିଣିବାକୁ ଯଦି ଚାହିଁବ, ମାନେ ଗୋଟେ ଟ୍ରାକ୍ଟର କେତେକୁ ଆପଣ ବିକି ପାରିବ?
ଆମେ ବିକି ନାହିଁ, ଆମେ ଜାଣିନି, ବୋଲେ ନିଜ ପାଇଁ ନିଜେ ଆମେ
ରଖିଦଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ବିକୁନାହାନ୍ତି, ପୁଣି ତାଙ୍କର ଗୋବର ଯେତିକି ଅଛି ତାଙ୍କ ଷ୍ଟକ୍ ରଖୁଛନ୍ତି ଆଉ ତାଙ୍କର ଗୁଡ଼ିଆରେ, ତାଙ୍କର ବିଲ ଜମିରେ ବ୍ୟବହାର କରୁଛନ୍ତି ବୋଲି ଆଜ୍ଞା କହୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଛେଳି ଏପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।